ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ମୁଁ ବହୁତ ଭଲରେ ଖୁସିରେ ଅଛି। ଏବେ ସକାଳୁ କରିକି 11ଟା, 11:30 ହେଲାଣି। ଭିଡ଼ିଓଟା ଷ୍ଟାର୍ଟ ହେଉଛି। ପ୍ରିନ୍ସ ତାର ଏଠି ବସିକି ତାକୁ ୱାର୍ଡ଼ ଡକା ହେଉଛି, ତା ନାଁ ଲେଖୁଛି, ତା ନାଁଟା ସେ ଲେଖୁଛି। ଦେଖି ଦେଖିକା ଲେଖିଦେ, ହେଲା? ଦେଖି ଦେଖିକା ଲେଖିଦେ। ଟୋଟାଲି ଲିଭା ଭଲ କି କଣ ଏଠି ଟିକେ ଟିକେ ତା ଛାଇ ଦେଖାଯାଉଛି, ସେ ସେଇଥିରେ ଦେଖି ଦେଖିକା ଲେଖିଦଉଛି। ମୁଁ କହିଲି ବୋଧେ ଛାଁ ଲେଖୁଛି, ଲେଖ ନା। ତ ରୋଷେଇ ଅଲରେଡ଼ି ଆମେ ବସେଇଲେ, ଭାତ ବସେଇଲେ, ଛୁଆଙ୍କ ସିଝା, ଆଉ ଇଏ ଏଠି କଟାକଟି କରୁଛନ୍ତି। ଆଜି କ'ଣ ହେଉଛି ରୋଷେଇ?
ଆଜି ମଟନ୍ ହବ ଟିକେ। ଆଉ ବର୍ଷା ପାଗରେ ଯେହେତୁ ଆମକୁ ଆଗକୁ ଶ୍ରାବଣ ମାସ ଆସୁଛି, ଆମର 2-3 ପାଳି କରିଦେଇକି ଆମେ ବାବା ହେଇଯିବା।
ଏଇନା ଆଉ ଶ୍ରାବଣ ମାସ ପଶିଯିବ, 10 ତାରିଖଠୁ ଖିଆ ହେବନି, ସେଥିପାଇଁ ମଟନ୍ ଆସିଛି। ମଟନ୍ ପାଇଁ କଟାକଟି ଚାଲିଛି, ମଟନ୍ ହବ ରୋଷେଇ। ହଳଦୀ ଫଳଦୀ। ସେ କାଇଁ, ସେ କାଇଁ, ଏନେ ପାଖରେ ସେ କାଇଁ ଏଇଠି।
କଣ ପିଲା ବୁଝି ଆସିଲ କଣ?
ପ୍ରିନ୍ସ ତାର ୱାର୍ଡ଼ ସବୁ ଲେଖୁଛି, ତା ବାବା ନାଁ, ମୋ ନାଁ, ତା ନାଁ, ସମସ୍ତେ। ମୁଁ ୱାର୍ଡ଼ ଗୋଟେ ଗୋଟେ ଡାକୁଛି, ଗୋଟେ ଗୋଟେ ଲେଖୁଛି ସିଏ। ଏଠି ବାର୍ବି ଖେଲୁଛି, ସେଠି କ୍ରିସ୍ କରୁଛି। ମାନେ ନିଦ ଯେ ଜୋର, 12:30 ହେଲାଣି। ମଟନ୍ ବସେଇଛି, 12:30 ହେଲାଣି। ଯେହେତୁ ଛୁଆଙ୍କ ସବୁ କାମ କରିକିରି, ସବୁ କାମ କଲାବେଳକୁ ଗରମ ପାଣି ବସେଇଛି, ଏଠି ଆଳୁ ଭାଜିକି ରଖିଛି। ଛୁଆଙ୍କ ସିଝା ହେଇଗଲାଣି, ତା ଦେହରେ କଲିଜା ପକେଇଛି, ମଟନ୍ କଲିଜା। କ'ଣ ମାମନ, କ'ଣ ଲୋ? ହେ ଇ, ଆଉ ଗୋଟେ ଗାର ଦେ, ଇ ଆଉ ଗୋଟେ ଗାର ଏଠି, ଆଉ ଗୋଟେ ଗାର ଦଉନୁ। ହଁ, ଏଫ କ'ଣ ଲେଖିଲୁ? ଇ କରୁନୁ, ଇ କରୁନୁ, ତିନିଟିକା ଗାର। ହଁ, ତାପରେ ତଳେ ଲେଖେ ବି, ଏଠି ଲେଖ ବି। ବି ଲେଖ।
କାହିଁ ଏତେ ଦୁଷ୍ଟାମି ହଉଛି ପ୍ରିନ୍ସ? ବହୁତ ଦୁଷ୍ଟାମି ହଉଛି ପ୍ରିନ୍ସ। କାହା କଥା ଶୁଣୁନି, ପାଠ ଭଲ ପଢୁନି, ଖାଲି ଦୁଷ୍ଟାମି ହଉଛି। ରାତିରେ ଖାଲି ଶୋଇଲା ସୁସୁ କରିଦଉଛି। ରାତିରେ ସବୁବେଳେ ପ୍ରିନ୍ସ ସୁସୁ କରିଦଉଛି। ଲାଜ ଲାଗୁନି ସୁସୁ କରୁଛୁ? ଆଁ, ଲାଗୁନି? ଲାଜ ଲାଗୁଛି ନା ଲାଗୁନି? ଗଲା, ଗଲା, ଗଲା। ଯା, ପାଠ ପଢ, ଯା ଯା, ମୁଁ କରିଦେଇ ଶୀଘ୍ର କାମ ସାରିଦେ। ସେ ମୁଁ କେତେ ଗେଲ କରିଥିଲା।
ଗେଲ କଥା।
ମୁତି ଦଉଛି ତ ପ୍ୟାଣ୍ଟରେ ସବୁ ରାତିରେ, ଖୁସିରେ ଗେଲ କରୁଛି।
ଯା, ପାଠ ଲେଖେ। କଣ ଲେଖିଲୁ କହିଲୁ? ଏଠି ତେଲ ଗରମ ହେଉଛି, ପିଆଜ ଯୋଉ ଆଳୁ ପକେଇବି। ଇଆଡ଼େ ପିଆଜ କାଟୁଛନ୍ତି, ମାନେ ମସଲା ବଟା ହେଇଯାଇଛି, ଭାତ ଏଠି ବଇଛି। ଆଳୁଟା ଭାଜିଦେବା। ଏଠି ମଟନ୍ ମୁଁ କଷଉଛି, ମଟନ୍ କଷଉଛି, ପାଣି ଫୁଟିକି ଅଛି। ଘରଦ୍ୱାର ଟିକେ ଓଳେଇ ଦିଏ। ସେଥିପାଇଁ ତାର ଲେଖୁଛି ସମସ୍ତଙ୍କ ନାଁ। ମୁଁ କ୍ରିସ୍ଟା ଲେଖିପାରିଲାନି, ମୁଁ ତା ଲେଖିଦେଇଛି, ତା ଦେଖା ଦେଖି ଲେଖୁଛି। ଏବେ ଦେଖନ୍ତୁ, 1 ବାଜିବ, ଟୋଟାଲି କିଛି କୁଆଡ଼ୁ ହେଇନି ରୋଷେଇ। ମୋ ହାତଟା ଏଠି ହେଇଗଲା, ଲାଲି ପଡ଼ିଗଲା। ମୁଁ ତରକାରୀ ବସିଛି, ଫୁଟୁଛି, ଆଳୁ ସିଝିଗଲା।
ବନ୍ଦ କରିବି। ଦେଖିବା ଆଳୁ ସିଝିଲାନି ନାହିଁ। ଛୁଆଙ୍କ ସିଝା ଗ୍ରାଇଣ୍ଡିଙ୍ଗ କରିଦେଇ ତାଙ୍କୁ ଖୁଆଇବି। ଗୋଟାଏ ହେଲାଣି। ଦେଖିବା ଆଳୁ ସିଝିଲାଣି କି ନାହିଁ। ନା, ଆଳୁ ଆଉ ଟିକେ ସିଝିବ। ତ ଆଳୁ ଏଠି ସିଝୁ, ସେଇ ଭିତରେ ଛୁଆଙ୍କୁ ଟିକେ ଖୁଆଇ ଦିଏ। ସିଝୁ। ସିଝୁଥାଉ। ମୋ ତରକାରୀ ଏବେ ରେଡ଼ି। ପିଆଜ କାଟି ଦେଇଛି ସେ ଖାଇବେ ବୋଲି। ଏବେ ମୋ ତରକାରୀ ରେଡ଼ି। ତ ଆଉ ଟିକେ ଟିକେ ଫୁଟୁଛି। ତେଣୁ ତାଙ୍କ ପାଇଁ ଏବେ ଭାତ ବାଢ଼ିଦେବା।
ଭାତ ଆସିଗଲା। ପ୍ରିନ୍ସ, ବସ ସେଠି ବସ। ତମେ ମୋ ଜାଗାରେ କାହିଁ ବସୁଛ? ତମେ ଏପଟେ ବସୁନା। ଆଉ ଏଟା ଚଟଟା ତଳକୁ ଟିକେ ପଛକୁ ଦିଅ ପ୍ରିନ୍ସ। ହେଇ ବୁଡୁ, ତାତି ଗରମ ଭାତ, ହାତ ପୁରେଇବୁନୁ, ବୁଝିଲୁ? ଆଜି ବହୁତ ଡେରି ହେଲାଣି, ଦୋକାନ ଯିବା। ବାବି, ଏ ବାବିଲି, ପୁରା ଫୋନରେ ପଶି ଯାଉଛି। ଫୋନ କିଏ ଦେଖୁଛି? ଫୋନ କିଏ ଦେଖୁଛି? କଣ ହେଲା?
କାମୁଡ଼ିଦେଲା ତା ହାତ, କାମୁଡ଼ି ଦେଇକି ତା ଜଙ୍ଘକୁ ପଳେଇଲା।
ଆଉ ହଉ, ବସ ବସ। ସେକାଉନି ପକେଇବ। ଆରେ ଭାଇ, ମୋର ତ ନମ୍ବର ଲାଗୁନି।
ଏଠି ପ୍ରିନ୍ସ ବାବା ଖାଉଛନ୍ତି। ଧନ, କେମିତି ଲାଗୁଛି ଗୁଡୁ? ମେମି, ରାଗ ଲୁଣ ଠିକ ଅଛି? ଖାଉଛନ୍ତି ସେ। ଭଲ ଅଛି, ଟିକେ ଧୂଆଁ ଟିକେ ଲାଗୁଛି। ହଉ, ଖାଆନ୍ତୁ। ଲୁଣିଆ। ପ୍ରିନ୍ସକୁ ନେଇକି ମୁଁ ଟ୍ୟୁସନ୍ ଯାଉଛି ଏବେ। ଆଜି ତାର 4ଟା ବେଳେ ଟ୍ୟୁସନ୍, ଏବେ 4ଟା 5 ହେଲାଣି। କୁଆଡ଼େ ଯାଉଛୁ ଧନ? ଟ୍ୟୁସନ୍। ତାକୁ ନେଇକି ମୁଁ ଟ୍ୟୁସନ୍ ଯାଉଛି, ଛାଡ଼ିବି।
ମାମା, ମାମା।
କ'ଣ?
ବୋଲୁଛି ଚାଲୁନି, ରୋଲି ବୋଲୁଛି।
ତାକୁ ଟ୍ୟୁସନ୍ ଛାଡ଼ିକିରି ଆଜି 4ଟା ବେଳେ ତାଙ୍କ ମ୍ୟାମ୍ କହିଲେ 4ଟା ବେଳେ। ସେ ସବୁବେଳେ 5ଟାରେ ଯାଏ, ଆଜି କିନ୍ତୁ 4ଟାରେ। ତାକୁ ନେଇକି ଛାଡ଼ିବାକୁ ଯାଉଛି, ଛାଡ଼ିକିରି ଆସିବି। ଗାଡ଼ିରେ ପଳେଇ ଆସିଥାନ୍ତୁ, ଛାଡ଼ି ଦେଇଥାନ୍ତୁ। ତ ଛୁଆ ବି କାନ୍ଦିଲେ। ଛୁଆ କାନ୍ଦିଲେ, ସେଥିପାଇଁ ଗାଡ଼ିରେ ଆଉ ଛାଡ଼ିବାକୁ ଆସିଲି। ମୁଁ ଏକା ପଳେଇ ଆସିଲି। ସେ ଛୁଆଙ୍କୁ ଜଗିକି ରହିଲେ, ତାଙ୍କୁ ଧରିଲେ। ଚାଲନ୍ତୁ ଛାଡ଼ି ଦେଇକି ଆସିବା ତାଙ୍କ ଟ୍ୟୁସନ୍ରେ। ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ମୁଁ ସନ୍ଧ୍ୟାବେଳେ ଛୁଆଙ୍କୁ ସେଠି ତାଙ୍କୁ ସବୁ ପାଉଡ଼ର ଫାଉଡ଼ର ଲଗେଇ, ତାଙ୍କୁ ସବୁ ଡ୍ରେସ୍ ଚେଞ୍ଜ କରିକି, ଏବେ ବେଡ଼ସିଟ୍ ଗୋଟେ ନୂଆ, କାଲି ଯେହେତୁ ଗୁରୁବାର ପଡ଼ିବନି। ଆଉ ପ୍ରିନ୍ସ ତ ଟ୍ୟୁସନ୍ ପଳେଇଛି, ଆଜି ଜଲ୍ଦି ଟିକେ ପଳେଇଛି। ଆପଣମାନଙ୍କୁ ଭିଡ଼ିଓ ଦେଖାଉଥିଲି, ଆଜି 4ଟାରେ ଯାଇଛି। ତ ବେଡ଼ସିଟ୍ଟା ପକେଇ ଦେଇଛି, ଖାଲି ଘର ପୋଛା ହେବ। ଘର କାଲି ହଉ, ସକାଳୁ ସକାଳୁ ହଉ କି ଆଜି ଯାଇ ରାତିକି ହଉ, ଦେଖିବା ପୋଛିବା। ଆଉ ପ୍ରିନ୍ସ ବାବା ଏଠି ଚାଉମିନ କରୁଛନ୍ତି, ସେ ଚାଉମିନ କରୁଛନ୍ତି। ଆମେ ଇଏ କରି ଆଉ ହଁ, ଆମର ତ ଆଜି ମଟନ୍ ହେଇଥିଲା। ମଟନ୍ ସହିତ ଆଉ ଗୋଟେ ଜିନିଷ ଆସିଥିଲା, ମୁଁ କରିନଥିଲି। ସେଇଟା ପ୍ରିନ୍ସକୁ ଆଣି ସାରିଲା ପରେ କରିବି। ସେଇଟା ହେଉଛି ମଟନ୍ ତାଙ୍କ। ସେଇଟା ଟିକେ ମସଲା ଦେଇକି ଟିକେ ତାକୁ ଫ୍ରାଏ ଟାଇପ୍ର କରିବା। ଫ୍ରାଏ କରିକି ତାକୁ ଖାଇବା। ଦେଖିବା, ଛୁଆଟି ଖାଉଛନ୍ତି, ପ୍ରିନ୍ସ ବାବା କ'ଣ କରୁଛନ୍ତି, ଚାଲ ଦେଖିବା। ଚାଲିଛି ଚାଉମିନ ତମର? ଏକ ଚାଉମିନ ଚାଉମିନ ଥୁଆ ହେଇଛି, ଏଠି ଗୋଳା ହେଇଛି ଅଣ୍ଡା, ଚାଉମିନ ସବୁ ଯାକ ପକେଇଦେଲ। ଅଣ୍ଡା ଦେହରେ ପକେଇଦେବ। ହୁଁ। ଏଇଠି ପକେଇଦଉନ ନହେଲେ ତେଲ ଦେଇକି, ଆରେ ପରିବାରେ ଗୋଳେଇ ହେଇଯିବ। କରିବ ସେମିତି? କାଟିଦେଇ କରିବ। ଆଉ ମଟନ୍ ଟିକେ ଅଛି। ଚାଉମିନ ସବୁ କରୁଛନ୍ତି, ଖାଲି ଭାତ ହେବ ଆଉ ମୋର ତାଙ୍କ ତରକାରୀ ହେବ। କ'ଣ ହେଉଛି? କ'ଣ ହେଉଛି? ହଁ, ଚାଲ ଖାଇବା ଚାଲ। 5:30 ହେଲେ ପୁଣି ଭାଇକି ଯିବି ଆଣିବାକୁ। ଚାଲ। ଚାଉମିନ ତାଙ୍କର ଖାଉଛନ୍ତି, ନିଜେ କରି ନିଜେ ଖାଉଛନ୍ତି। ମୁଁ ଯେହେତୁ ଛୁଆଙ୍କୁ ଜଗିଲି, 6ଟା ହେଲାଣି, ମୁଁ ଯାଉଛି ଆଣିବାକୁ ଯିବି ଟ୍ୱିନ୍ସକୁ।
ନିଜେ କଲେ କି ନିଜେ ଖାଇଦେବି। ନିଅ, ଖାଇବ ନିଅ।
ହୁଁ, ହଉ ତମେ ଖାଅ, ମୁଁ ଯାଉଛି ତାକୁ ଆଣିବାକୁ।
ଗଲା ଗଲା।
ହଉ, ସବୁ ଖାଉଥାଅ, ମୁଁ ଯାଏ। ଏଠି ଭାତ ବସିଯାଇଛି। ମୁଁ ଟାଙ୍କ, ଏଇଟା ହେଉଛି ଟାଙ୍କ ତରକାରୀ ବନାଉଛି, କଷଉଛି ତାକୁ ମସଲାରେ, ମାନେ ସବୁ ଏକାଠି ସବୁ ମସଲା, କଞ୍ଚା ମସଲା ଏକାଠି ପକାଇ ଦେଇକି। ଆପଣମାନେ ଦେଖିବାକୁ ମୁଁ ଭୁଲି ଯାଇଥିଲି। ପିଆଜ, ଅଦା ରସୁଣ ଛେଚା ଆଉ ମିଟ୍ ମସଲା, ଗରମ ମସଲା, ଯେମିତି ଆଉ ଗୁଜୁରାତି ଏମିତି ସବୁ ପକାଇ ଯେମିତି କଷାନ୍ତି, ସେମିତି କଷଉଛି ତେଲ ଦେଇକି। ତାଙ୍କ ସହିତ ମଟନ୍ ଥୁଆ ହେଇଛି, ମଟନ୍ ଏଠି ଅଛି ରାତିକି। ଆଉ ଏଇଟା ସକାଳେ ଆଣିଥିଲେ କରିଥାନ୍ତି, ମୁଁ ରଖିଦେଇଥିଲି, ମୁଁ ନାହିଁ ଡେରି ହେବ ଯେହେତୁ କରିନଥିଲି। ଏବେ ରାତିରେ ବନାଉଛି। 8:30 ହେଲାଣି, ଦୋକାନ ବନ୍ଦ କରିକି ଆଇଲି। ଆଜି ଯେହେତୁ ବର୍ଷା ହେଉଛି, ଦୋକାନ ବନ୍ଦ କରିସାରିଲେଣି। ବନାଉଛି, ଦେଖିବା ଖାଇଲା ବେଳକୁ କେମିତି ଲାଗୁଛି। ଖାଇଲା ବେଳେ କହିବି ଆପଣମାନଙ୍କୁ। ରସୁଣ ପକେଇଲିନି, କାହିଁକିନା ଯେହେତୁ ଶ୍ରାବଣ ମାସ ହେଇଯିବ, ଆମେ ଖାଇପାରିବୁନି। ଆଉ ସେଥିପାଇଁ ଅଦା ଲଙ୍କା ଏଇଟା ବାମ୍ଫେଇକି ଗାଳି ଦେଇଛି। ଆପଣ ଦେଖନ୍ତୁ, ଇୟା ଉପରେ କରିବି। ଆଉ ଆ ଦେହରେ ଖାଲି ଲୁଣ ଜଷ୍ଟ ଟିକେ ପଡ଼ିବ, ସେତିକି ବାସ୍, ଆଉ ଭିନେଗାର। ଦେଖିବା କେମିତି ଲାଗୁଛି, ଆପଣମାନଙ୍କୁ ଜଣାଇବି। ଏଇଟା ସିଟି ସରିଗଲା, ମୁଁ ସବୁ କାଟି ଦେଇଛି, ଏଠି ବାମ୍ଫେଇ ଦେବା। ଟିକେ ବାମ୍ଫେଇ ଦେବା। ତାକୁ ଘୋଡ଼େଇ ଦେବା। ଏଠି ମଟନ୍ ଟାଙ୍କ ସିଟି ଦିଆ ହେଇଗଲା। ଏଠି ଆମ ଦୋକାନରୁ ଏତେ ଲେମ୍ବୁ ଏମିତି କେମିତି ଶୁଖି ଯାଇଛି, ଆକୁ ତ ଦୋକାନରେ ବିକ୍ରି ହେବନି। ଆକୁ ମୁଁ ଖଟା କରିବି, ମାନେ ଖାଲି ସେମିତି ସିମ୍ପଲ୍ରେ ଟିକେ ବାମ୍ଫେଇ ଦେବି, ଗାଳି ଦେଇକି ଟିକେ ଜଷ୍ଟ ଟିକେ ହଳଦୀ ପକେଇ ଟିକେ ବାମ୍ଫେଇ ଦେଇକି ତାକୁ ଗାଳି ଦେଇକି ଖାଲି ରସୁଣ, ଲଙ୍କା, ଲୁଣ, ଭିନେଗାର ପକେଇକି ଆକୁ ଅଦା ଟିକେ ପକେଇ ଦେଇକି ତାକୁ ରଖିବି, ଖାଇବୁ। କାହିଁକିନା ଏମିତି ଫୋପାଡ଼ି ଦେଲେ ନଷ୍ଟ ହେବ। ଏମିତି ଚକଟା ଚକଟି କରିକି ଭାତରେ ତା ଖାଇଦେବୁ। ଚାଲନ୍ତୁ, ଆଉ କାଟିକି କେମିତି କ'ଣ କରୁଛି ଆପଣମାନେ ଦେଖାଉଛି।
ପ୍ରିନ୍ସ ଖାଇବନି ବୋଲି କେତେ ନଖରାମି ଦେଖାଉଛି।
ଏଠି ଟାଙ୍କ ତରକାରୀ ଏମିତି କହୁଥିଲି, ଏଇଟା ଟାଙ୍କ ତରକାରୀ ଏମିତି ଦେଖାଉଛି, ମୁଁ ଏମିତି କରିଛି।